ଆକ୍ରମଣ ପରେ ଆକ୍ରମଣ, ଥରହର ଇରାନ। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ର ଜବାବରେ ଇରାନ ଶୁକ୍ରବାର ରାତିରେ ତେଲ ଅବିବ ସମେତ ଇସ୍ରାଏଲର ବିଭିନ୍ନ ସ୍ଥାନକୁ ଶତାଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି। ଇରାନର ସୁପ୍ରିମ ଲିଡର ଆୟତୋଲା ଅଲି ଖାମେନେଇ ଏହାକୁ ଇସ୍ରାଏଲର ମହାନ ଅପରାଧ ବୋଲି କହି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଥିଲେ। ଇସ୍ରାଏଲର ପ୍ରତିରକ୍ଷା ବ୍ୟବସ୍ଥା ଆଇରନ୍ ଡୋମ୍ ଅନେକ ମିସାଇଲକୁ ଅଟକାଇଥିଲେ ମଧ୍ୟ ତେଲ ଅବିବରେ 7ଟି ସ୍ଥାନରେ ମିସାଇଲ ମାଡ଼ ହୋଇଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଇରାନର ଆକ୍ରମଣକୁ ଅସ୍ତିତ୍ୱ ପାଇଁ ପ୍ରତିରକ୍ଷା ବୋଲି କହି ଆହୁରି ଆକ୍ରମଣର ସମ୍ଭାବନା ଥିବା ସଂକେତ ଦେଇଛନ୍ତି। ଅନ୍ୟପକ୍ଷରେ ଇରାନର ରାଜଧାନୀ ତେହେରାନରେ ମଧ୍ୟ ସକାଳେ ବିସ୍ଫୋରଣର ଖବର ମିଳିଛି। ଇରାନର ଦାବି ଅନୁଯାୟୀ ଇସ୍ରାଏଲର ଆକ୍ରମଣରେ 78 ଜଣ ନିହତ ଓ 320ରୁ ଅଧିକ ଆହତ ହୋଇଛନ୍ତି। ଜାତିସଂଘ ମହାସଚିବ ଆନ୍ତୋନିଓ ଗୁଟେରେସ୍ ଉତ୍ତେଜନା ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି। ସେପଟେ ମେଜର ଜେନେରାଲ ଅମୀର ହାତାମିଙ୍କୁ ନୂଆ ସେନାମୁଖ୍ୟ ଭାବେ ନିଯୁକ୍ତ କରିଛି ଇରାନ। ଉଗ୍ର ହେଉଛି ଇରାନ ଇସ୍ରାଏଲ ଯୁଦ୍ଧ। ଇସ୍ରାଏଲ ପୁଣି ଥରେ ତେହେରାନର ସାମରିକ ସ୍ଥାନଗୁଡ଼ିକୁ ଟାର୍ଗେଟ କରିଛି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆକ୍ରମଣକୁ ଆରମ୍ଭ ମାତ୍ର କହିଲେ। ଇରାନର ଦାବି ଅନୁଯାୟୀ ଆକ୍ରମଣରେ 15 ଜଣଙ୍କ ମୃତ୍ୟୁ ହୋଇଛି। ଆୟତୋଲା ଖାମେନେଇ ପ୍ରତିଶୋଧର ଚେତାବନୀ ଦେଇଛନ୍ତି। ମୋସାଦ ଇରାନର ସାମରିକ ଓ ପରମାଣୁ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରି ଡ୍ରୋନ୍ ଆକ୍ରମଣର ଭିଡିଓ ପ୍ରକାଶ କରିଛି। ପ୍ରତିଶୋଧ ନିଆଁରେ ଜଳୁଛି ଇରାନ। ରିଭଲ୍ୟୁସନାରୀ ଗାର୍ଡ ମୁଖ୍ୟ କହିଛନ୍ତି, ଆମେ ଏହାର ଜବାବ ଦେବୁ, ସମୟ ଓ ସ୍ଥାନ ଆମେ ବାଛିବୁ। ଇସ୍ରାଏଲ ସାମରିକ ଅଧିକାରୀ କହିଛନ୍ତି, ଇରାନ 4ଟି ବ୍ୟାରେଜରେ ଇସ୍ରାଏଲ ଆଡ଼କୁ ପ୍ରାୟ 200 ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ପ୍ରତିରକ୍ଷା ମନ୍ତ୍ରୀ କାଟଜ କହିଛନ୍ତି, ଯଦି ଇରାନ ଅଧିକ କ୍ଷେପଣାସ୍ତ୍ର ନିକ୍ଷେପ କରେ ତେବେ ତେହେରାନ ଜଳିଯିବ। ସେପଟେ ଇରାନ ଆମେରିକା, ୟୁକେ, ଫ୍ରାନ୍ସକୁ ଇସ୍ରାଏଲ ଉପରେ ଆକ୍ରମଣକୁ ରୋକିବା ପାଇଁ ପରାମର୍ଶ ନ ଦେବାକୁ ଚେତାବନୀ ଦେଇଛି। ଇରାନ ଗଣମାଧ୍ୟମ ଅନୁସାରେ ଇରାନ 3ଟି ଦେଶକୁ ସୂଚନା ଦେଇଛି, ଇସ୍ରାଏଲ ବିରୋଧରେ ଅନେକ ବ୍ୟାପକ ଆକ୍ରମଣ କରାଯିବ। ଯଦି ଏହି ଦେଶଗୁଡ଼ିକ ଇସ୍ରାଏଲକୁ ସହାୟତା କରନ୍ତି ତେବେ ମଧ୍ୟପ୍ରାଚ୍ୟରେ ଥିବା ସେମାନଙ୍କର ସାମରିକ ଘାଟି ଏବଂ ଜାହାଜଗୁଡ଼ିକୁ ଟାର୍ଗେଟ କରାଯିବ ବୋଲି ଇରାନ ଧମକ ଦେଇଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଇରାନୀ ଜନତାଙ୍କୁ ଆହ୍ୱାନ ଦେଇ କହିଛନ୍ତି, ଦୁଷ୍ଟ ଓ ଅତ୍ୟାଚାରୀ ଶାସନରୁ ମୁକ୍ତି ପାଇଁ ଏକଜୁଟ ହୁଅନ୍ତୁ। ନେତାନ୍ୟାହୁ ଇରାନୀ ସରକାରକୁ ଏକ ଦମନକାରୀ ଶାସନ କହି ଜନତାଙ୍କୁ ସ୍ୱାଧୀନତା ପାଇଁ ସଂଗ୍ରାମ କରିବାକୁ ଅନୁରୋଧ କରିଛନ୍ତି। Bureau report, Kanak news.